ପ୍ରାଇଭେଟ୍ ହୋମିଓପାଥିକ ପ୍ରାକ୍ଟିସନର ଆସୋସିଏସନ ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ। ରବିବାର ମଧ୍ୟାହ୍ନରେ କଟକ ବଜ୍ରକବାଟି ରୋଡ ସ୍ଥିତ ହୋଟେଲ ଦ୍ୱାରିକା ସମ୍ମିଳନୀ କକ୍ଷରେ ସଂଘର ସଭାପତି ନେତ୍ରାନନ୍ଦ ଭୋଇଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଆଭିମୁଖ୍ୟ ହେଲା, ଓଡ଼ିଶାର ଗ୍ରାମାଞ୍ଚଳରେ କାର୍ଯ୍ୟରତ ହୋମିଓପାଥିକ ପ୍ରାକ୍ଟିସନର ମାନଙ୍କୁ ପୂର୍ବରୁ ସରକାରଙ୍କ ଦ୍ୱାରା ଏକ ପଞ୍ଜୀକୃତ କରାଯାଇ ଲିଷ୍ଟେଡ ମାନ୍ୟତା ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା ସେମାନେ ନିରବଚ୍ଛିନ୍ନ ଭାବେ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିଲେ। କିନ୍ତୁ ଏହି ପ୍ରକ୍ରିୟା ଅନ୍ୟ ରାଜ୍ୟରେ ପ୍ରଚଳିତ ଥିବାବେଳେ ଆମ ରାଜ୍ୟରେ ତାକୁ 2014 ମସିହାରେ ନିଷେଧ ଘୋଷଣା କରାଯାଇଥିଲା। ଫଳରେ ସେବା କାର୍ଯ୍ୟରେ ନିୟୋଜିତ ଚିକିତ୍ସକମାନେ ସେମାନଙ୍କର ଜୀବିକା ହରାଇବା ହେତୁ ପରିବାର ପ୍ରତିପୋଷଣ କରିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏ ଦିଗରେ ସରକାରଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ସଂଘର ନ୍ୟାଯ୍ୟ ଦାବି ପ୍ରତି କର୍ଣ୍ଣପାତ କରୁନଥିବା ହେତୁ ହୋମିଓପାଥିକ ଚିକିତ୍ସା ଉପରୁ ସାଧାରଣ ଲୋକଙ୍କ ଭରସା ଶୂନ୍ୟ ହୋଇପଡ଼ିବା ଦେଖିବାକୁ ମିଳିଛି। ତେଣୁ ଉକ୍ତ ଦାବିଗୁଡ଼ିକୁ ସରକାର ପୂରଣ ନ କଲେ ଆଗକୁ ଚିକିତ୍ସକମାନେ ସେବା ଛାଡ଼ି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆସୋସିଏସନ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି।
ସ୍ୱାଧୀନ ପରେ 1956 ମସିହାରେ ଆମ ସରକାର ତାକୁ ମାନ୍ୟତା ଦେଇଛନ୍ତି ସର୍ବଭାରତୀୟ ସ୍ତରରେ। ଏଇ ନିୟମ ଚାଲିଥିଲା ସେତେବେଳେ ଆମ ଭାରତବର୍ଷରେ ହୋମିଓପାଥି କଲେଜ ନଥିଲା। 1965 ମସିହାରୁ 1969 ମସିହା ଭିତରେ କ୍ରମାନ୍ୱୟରେ ପାଞ୍ଚଟି ଔଷଧ ଥିଲା। ତାର ମଧ୍ୟରୁ 1969 ମସିହାରେ ହୋମିଓପାଥି କଲେଜ ଯାଇକି ଆମର ଅଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସ୍ଥିତ କଲେଜ, ତାଙ୍କର ନାଁ ଦିଆଯାଇଛି।
ଏବେ ଆପଣଙ୍କର ଦାବି କ'ଣ? ଡିମାଣ୍ଡ?
ଆମର ଏଇ କଲେଜରେ ଯେଉଁ ନିୟମ ଥିଲା ହୋମିଓପାଥି ଔଷଧ ଆକ୍ଟ ଅନୁସାରେ 1956 ମସିହାରୁ କଲେଜ ଯେତେବେଳେ ନଥିଲା, ଏଇ ପ୍ରାକ୍ଟିସନର ମାନେ ପ୍ରାକ୍ଟିସ୍ କରି ହୋମିଓପାଥି କଲେଜ ମାନେ ପ୍ରତିଷ୍ଠା କରିଥିଲେ। ସେ ଆଜି ଏଇ କଥାଟି ପ୍ରଚଳିତ, ଯେଉଁମାନେ ପ୍ରାକ୍ଟିସ୍ କରୁଥିଲେ କଲେଜରେ ପଢ଼ିଲେ, ତାଙ୍କୁ ବିଏଚ୍ ଏବଂ ରେଜିଷ୍ଟର୍ଡ କରାଗଲା ଏବଂ ଏଇ ଘରୋଇ ଚିକିତ୍ସକମାନଙ୍କୁ ଲିଷ୍ଟେଡ଼ କରାଗଲା। ତାହା ଏବେ ତାକୁ ବନ୍ଦ, ଆମର ଯେଉଁଟା ଆଗରୁ ଆମର ଯେଉଁ ମାନ୍ୟତା ଥିଲା ତାକୁ ସରକାର ପ୍ରତ୍ୟାହାର କରି ନେଇଛନ୍ତି। ସେଇ ଦାବି ଅନୁସାରେ ଆମେ 2014ଠୁ ଏ ସଂଘ ଗଠନ କରିଛୁ। ଆଜି ଏ ବନ୍ଧୁମାନଙ୍କୁ ଆଜି ଡାକିଛି ଯେ ଏ କଥାଟି ସରକାରଙ୍କ ପାଖରେ ନିବେଦନ କରାଯାଉ। ଆମର ନ୍ୟାଯ୍ୟ ଦାବି ଯେଉଁଟା ଥିଲା, ମାନ୍ୟତା ଥିଲା, ଚିକିତ୍ସା କରିବାର ଯେଉଁ ଲାଇସେନ୍ସ ଥିଲା, ତାକୁ ଫେରାଇ ଦେବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ ଏବଂ ଆପଣମାନଙ୍କ ନିବେଦନ, ରାଜ୍ୟ ଖବରରେ ପ୍ରକାଶ କରି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରନ୍ତୁ, ଯାହା ଆମର ଦାବି ଅଛି।
କୁହନ୍ତୁ, ଉଦ୍ଦେଶ୍ୟ କ'ଣ?
ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା, ଆଗରୁ ଯେଉଁ ପ୍ରାକ୍ଟିସନର ମାନେ ପ୍ରାକ୍ଟିସ୍ କରୁଥିଲେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ମାନ୍ୟତା ପ୍ରଦାନ କରୁଥିଲା, ସେମାନଙ୍କୁ ସାର୍ଟିଫିକେଟ୍ ଦେଉଥିଲା। ବିଗତ ଦିନରେ ଏଇ ସାର୍ଟିଫିକେଟ୍କୁ ବନ୍ଦ କରିଦେଇଛି। ଆମର ଆଜିର ଦାବି ହେଉଛି ଯେ ଯେଉଁମାନେ ପାରମ୍ପରିକ ଭାବରେ ପ୍ରାକ୍ଟିସ୍ କରି ଆସୁଛନ୍ତି ସେମାନଙ୍କୁ ପୁଣି ଯେଉଁଭଳି ଭାବରେ ଆଗରୁ ମାନ୍ୟତା ଦିଆଯାଉଥିଲା, ସେ ମାନ୍ୟତାକୁ ପୂର୍ବ ଭଳି ସେମାନଙ୍କୁ ଦିଆଯାଉ। ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି। ଏ ନ୍ୟାଯ୍ୟ ଦାବି ଆଜି ନୁହଁ, 2014ଠୁ ଏ ଆସୋସିଏସନ୍ କରିଆସିଛି। ଏ ପରିପ୍ରେକ୍ଷୀରେ 2018ରେ ଗୋଟେ ବିଶାଳ ରାଲି କରି ଆମର ସରକାରଙ୍କୁ ମଧ୍ୟ ଆମର ଦାବି ଦିଆସରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରକୋଷ୍ଠରୁ ଆମର ହେଲ୍ଥ ସେକ୍ରେଟାରୀଙ୍କୁ ଆମର ଲେଟର ମଧ୍ୟ ଆସିସାରିଛି।
ସାର୍ଟିଫିକେଟ୍ ନ ମିଳିଲେ ଅସୁବିଧା କ'ଣ?
ଅସୁବିଧା ହେଲେ ଆମର ଅସୁବିଧା ହେଲେ କ'ଣ ହେଉଛି ନା, ପ୍ରାକ୍ଟିସ୍ ଯଦି ଆମର ସାର୍ଟିଫିକେଟ୍ ନ ମିଳେ ତାହେଲେ କାଲିକା ଡେଟ୍ରେ ଆମମାନଙ୍କୁ ପ୍ରାକ୍ଟିସ୍ ନ କରିବା ପାଇଁ ଗଭର୍ଣ୍ଣମେଣ୍ଟ କାଲି ଆମକୁ ବନ୍ଦ କରିପାରେ, ଆମ କ୍ଲିନିକ୍ ବନ୍ଦ ହେଇପାରେ, ଯେଉଁଟାକି ଆମମାନଙ୍କର ଜୀବନ ଜୀବିକା, ଆମମାନଙ୍କ ପିଲାମାନଙ୍କର ଜୀବନ ଜୀବିକା।
କ'ଣ ରହିବ ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ, ଯଦି ସରକାର ଏ ବାବଦରେ କୌଣସି ପଦକ୍ଷେପ ନ ନିଅନ୍ତି ତାହେଲେ ଆଗାମୀ ଦିନରେ ପୁଣି ଏକ ବିଶାଳ ରାଲି କରି ଅନଶନ, ଆମରଣ ଅନଶନର ଆମେ ଅନଶନ କରିବାକୁ ଆମେ ଆମର ଏଇଟା ଏବଂ ଆସନ୍ତା ଏପ୍ରିଲ 10ରେ ଆମେ ଆମର ଆନୁଆଲ୍ କନଫରେନ୍ସକୁ ଆମେ ଏ ବର୍ଷ ରବୀନ୍ଦ୍ର ମଣ୍ଡପରେ କରିବାକୁ ମନସ୍ଥ କରାଯାଇଛି। ରବୀନ୍ଦ୍ର ମଣ୍ଡପ କରାଯିବ। ଆପଣମାନଙ୍କ ତରଫ ଆପଣଙ୍କ ଦ୍ୱାରା ଏଟା ମଧ୍ୟ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଜଗନ୍ନାଥ ଦାସ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ବାରିକ, କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ, ମୁଖ୍ୟ ଉପଦେଷ୍ଟା ଡାକ୍ତର ପ୍ରଦୀପ ରାଓ, ଆଇନ ଉପଦେଷ୍ଟା ରମଣୀକାନ୍ତ ପଟ୍ଟନାୟକ ଓ ଉପଦେଷ୍ଟା ନିହାର ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଦୀନବନ୍ଧୁ ଭୋଇଙ୍କ ରିପୋର୍ଟ, ଜୟଦେବ ଖବର।